ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛକୁ ପୋସ୍ତ ଦେଇ ତରକାରୀ। ମାଛକୁ ପ୍ରଥମେ ଆମେ ଭଲକି ଧୋଇଦେବା, ତାପରେ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିଦେବା। ଏବେ ଆମେ ପୋସ୍ତ ଆଉ କାଜୁ ଅଳ୍ପ ସମୟ ପାଇଁ ବତୁରେଇକି ରଖିଦେବା 10 ମିନିଟ୍। ତାପରେ ଆମେ ପେଷ୍ଟ କରିବା। ଏବେ ଗୋଟେ ପ୍ୟାନ୍ରେ ଆମେ ସୋରିଷ ତେଲ ନେବା। ତେଲ ଗରମ ହେଲା ପରେ ମାଛ ଗୁଡ଼ିକୁ ଟିକେ ଲାଲ କରି ଭାଜିଦେବା। ମାଛକୁ ଆମେ ସୋରିଷ ତେଲରେ ଭାଜିବା। ରିଫାଇନ୍ ତେଲରେ ଭାଜିଲେ ତା'ର ଭଲ ଫ୍ଲେଭର୍ ଆସିବନି। ଏବେ ମାଛ ଅଳ୍ପ ଭାଜି ହେଇଯାଇଛି, ଆମେ ବାହାର କରିଦେବା। ମାଛକୁ ଅଳ୍ପ ଲାଲ କରି ଆମେ ଭାଜିକି ବାହାର କରିଦେବା। କାଜୁ ଆଉ ପୋସ୍ତକୁ ବାଟିଦେବା। ଏବେ ଆଉ ଗୋଟେ ପ୍ୟାନ୍ରେ ଆମେ ସୋରିଷ ତେଲ ନେବା, କଳା ଜିରା କିଛି ପକାଇବା, ତାପରେ ପିଆଜ ପକାଇକି ଟିକେ ଫ୍ରାଏ କରିବା। ପିଆଜ ଅଳ୍ପ ଭାଜି ହେଲା ପରେ ଆମେ କଞ୍ଚା ଲଙ୍କା ଦେବା। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ 2 ଚାମଚ। ଅଦା ରସୁଣ ସ୍ମେଲ୍ ଗଲା ଯାଏଁ ଆମେ ଟିକେ ସେଇଟାକୁ ଫ୍ରାଏ କରିବା। ଏବେ ଆମେ ଦେବା ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣର କଞ୍ଚା ସ୍ମେଲ୍ ଟିକେ ଗଲା ପରେ ଆମେ ସେଥିରେ ଆଡ଼୍ କରିବା ଟମାଟୋ ପ୍ୟୁରି। ମସଲାରୁ ତେଲ ଅଳ୍ପ ଛାଡ଼ିଗଲା ପରେ ଆମେ ଆଡ଼୍ କରିବା କାଜୁ ଆଉ ପୋସ୍ତର ବଟା। ଏବେ ଆମେ ଅଳ୍ପ ପାଣି ଆଡ଼୍ କରିବା। ପାଣି ଅଳ୍ପ ଫୁଟିଲା ପରେ ଆମେ ଭାଜି ରଖିଥିବା ମାଛ ଗୁଡ଼ିକୁ ପକାଇବା। ଅଳ୍ପ କଞ୍ଚା ଲଙ୍କା ଦେବା। ଦେଖନ୍ତୁ, ଏବେ ଆମର ହେଇଗଲାଣି ତରକାରୀ। ଏବେ ଆମେ ଧନିଆ ପତ୍ର ଦେଇ ସର୍ଭ କରିଦେବା।